ସମସ୍ତଙ୍କୁ ଏଇ କାଳାଂଶକୁ ମୋର ସ୍ୱାଗତ। ଆଜିକାର ଏଇ କାଳାଂଶରେ ଆମେ ଗୋଟେ ଇଂଲିଶ ବିଷୟର ଇମ୍ପୋର୍ଟାଣ୍ଟ ଟପିକକୁ ନେଇ ଆସିଛୁ। ତାହେଲେ ଏଇ ଇଂଲିଶ ଟପିକରେ ଆମେ ସମସ୍ତେ ଜାଣିବା ଯେ ଆଜି ଦେଖ ଲେଖା ହେଇଛି ଏଠାରେ WH word group. WH word group, what is WH word group? WH word group ମାନେ କ'ଣ? WH word group କହିଲେ ଏଟାକୁ ଆଉ କୁହାହେଉଛି WH family ମଧ୍ୟ କୁହାହେଉଛି। WH family କ'ଣ? WH family most important for our study in English. ତାହେଲେ ଇଂଲିଶର ଯେକୌଣସି ଉତ୍ତର ଦେବା ପାଇଁ ହେଲେ ଆମକୁ WH word ବିଷୟରେ ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ଅଛି। ତାହେଲେ WH word ମୁଁ କହି ରଖିବି, WH word ଅନେକ ଅଛି, WH word ଅନେକ ଅଛି, କମ୍ପାଉଣ୍ଡ ୱାର୍ଡ ହୋଇଯାଇଛି। ଆଉ ଏମିତି ସିମ୍ପଲି ଆମେ ଜାଣିବା ଯଦି ନଅଟି WH word ଅଛି। ନଅଟି WH word ମୁଁ ଏଠାରେ ଲେଖି ରଖିଛି, ଦେଖନ୍ତୁ: who, whom, whose, what, which, where, when, why and how. ଏଗୁଡ଼ିକ ନଅଟି WH word ଅଛନ୍ତି। ତ WH word କାହିଁକି ଆବଶ୍ୟକ, WH ୱାର୍ଡର ମିନିଂ ବା WH ୱାର୍ଡର ଆବଶ୍ୟକତା ବିଷୟରେ ମୁଁ ଟିକେ କିଛି କହିବି। ତାହେଲେ WH word କହିଲେ ଏଗୁଡ଼ାକୁ କ୍ୱେଶ୍ଚନ୍ ୱାର୍ଡ ବୋଲି କୁହାହେଉଛି। WH word ଦ୍ୱାରା ଲଙ୍ଗ କ୍ୱେଶ୍ଚନ୍ ତିଆରି ହେଉଛି। ତାହେଲେ ଆମେ ଜାଣିଥିବା there are two types of answer, two type answer type question in English. ମାନେ କ'ଣ ଅଛି ନା ଦୁଇ ପ୍ରକାର ଉତ୍ତର ଦେବା ପରି ପ୍ରଶ୍ନ ରହିଛି। Yes or no answer type question ଅଛି। ମାନେ yes or no answer type question କ'ଣ? ତୁମେ ବିଦ୍ୟାଳୟକୁ ଯାଇଥିଲ କି? ତାହେଲେ କ'ଣ ହବ ଏଠି? ୟେସ୍, ହଁ, ଏଟା ହଁ। ଏବଂ ତୁମେ ବିଦ୍ୟାଳୟ ଯାଇଥିଲ କି? ଯଦି ନାହିଁ ତାହେଲେ କ'ଣ କହିବ? ନା। ସରିଲା। ୟେସ୍ ଅର୍ ନୋ ଟାଇପ୍ର, ୟେସ୍ ଅର୍ ନୋ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଲା। ଏଠାରେ କ'ଣ ହେଲା ନା WH ୱାର୍ଡର ବ୍ୟବହାର ହେଲା ନାହିଁ। ଅର୍ଥାତ୍ ଯେଉଁଠାରେ ହଁ କିମ୍ବା ନା ଆକାରରେ ଉତ୍ତର ମିଳିଥାଏ ସେଠାରେ WH word ବ୍ୟବହାର ହେଇନଥାଏ। ଆଉ WH word ବ୍ୟବହାର ବିନା ଲଙ୍ଗ କ୍ୱେଶ୍ଚନ୍ କେତେବେଳେ ତିଆରି ହେଇପାରେ ନାହିଁ। WH କୁ ଦେଖ, WH କୁ ଓ ଅଛି ହୁ, ହୁ ଅର୍ଥାତ୍ କିଏ। ତାହେଲେ କିଏ ତୁମର ପ୍ରଧାନ ଆଚାର୍ଯ୍ୟ, କିଏ ତୁମର headmaster? Who is your headmaster? Who is your headmaster? ତାହେଲେ ହୁର ବ୍ୟବହାର ହେଲା। Who is your class teacher? ହୁର ବ୍ୟବହାର ହେଲା। ଏହିପରି ଭାବରେ WH word ବିନା ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତିଆରି କରିପାରିବା ନାହିଁ। ଅର୍ଥାତ୍ WH word ଆମକୁ most important for our English. ଅର୍ଥାତ୍ ଇଂଲିଶରେ ଯେହେତୁ ଆମେ ଆମ ଟପିକ୍ ରହିଛି, ଆମ ସବଜେକ୍ଟ ରହିଛି, ତାହେଲେ WH ୱାର୍ଡଟି most important for us, because ମାନେ ସମସ୍ତ ବିଷୟରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ଆଉ ଲଙ୍ଗ କ୍ୱେଶ୍ଚନ୍ ସବୁ ଏଇ WH ୱାର୍ଡକୁ ନେଇକରି ହିଁ ତିଆରି ହେଇଥିବ। ଆଉ ବହୁତ କମ୍ ମାତ୍ରାରେ yes or no answer type question ଆସିବ। ତେଣୁ WH word type ବିଷୟରେ ଆମେ ଭଲ ଭାବରେ ଜାଣିବା। ତାହେଲେ ଆହୁରି କିଛି ଅଛି WH word. How long ଗୋଟେ ଲାଗିଯିବ। ହାଉ ମାନେ ଅଛି ଦେଖ ଏଠାରେ ହାଉ, ତାପରେ ଲାଗିବ ଲଙ୍ଗ, ହାଉ ଲଙ୍ଗ ହେଲା, ହାଉ ଲଙ୍ଗ ଲାଗିକିରି ଗୋଟେ ହେଇଯାଉଛି। ତାପରେ when did, how long, ଏହିପରି ଆହୁରି କେତେକ WH word ଅଛି। ସେଟାକୁ ଆମେ ପାର୍ଟ ସେକେଣ୍ଡ ଭିଡ଼ିଓ ଗୋଟେ କରାଯିବ, ସେକେଣ୍ଡ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ତ ଏଠାକାର ବ୍ୟବହାର ବିଷୟରେ ଆମେ ଜାଣିବା। ତାହେଲେ ଦେଖିବା ଆମେ ହୁର ବ୍ୟବହାର କେମିତି କରିବ। ତାହେଲେ କ୍ୱେଶ୍ଚନ୍ ଗୋଟେ ତିଆରି ପାଇଁ who is your class teacher? ବୁଝିଗଲା? Who is your class teacher? ତାହେଲେ ହୁର ବ୍ୟବହାର ନେଇକି ଆମେ who is your class teacher ଏହିପରି କ୍ୱେଶ୍ଚନ୍ ଆସିପାରେ। ହୁ ଲାଗିକିରି କେମିତି କ୍ୱେଶ୍ଚନ୍ ତିଆରି ହେଉଛି ଆମେ ଏଠୁ ଜାଣିପାରୁଥିବା ନିଶ୍ଚିତ ଭାବରେ। ତ who is your class teacher? ସେଇଭଳିଆ ହୁମ୍, ହୁମ୍ କହିଲେ କ'ଣ? କାହାକୁ। ସେପରି ହୁଜ୍, what, which. ତାହେଲେ ସେପରି ଦେଖିବା ଆଉ ଗୋଟେ what are you doing now? ସେପରି ଆସୁଛି where are you going now? ସେପରି ଆସିଛି why are you crying? ତାପରେ how are you? ବୁଝିଗଲା? ତାହେଲେ ଆମେ ଏଠାରେ କ'ଣ ଦେଖିଲେ ନା WHକୁ ନେଇକରି ଯେତେବେଳେ ଆମେ କ୍ୱେଶ୍ଚନ୍ ତିଆରି କରୁଛେ, ତାର ଉତ୍ତର ଗୁଡ଼ିକ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଉଛି। ଅର୍ଥାତ୍ ଆମର ସମସ୍ତ ବିଷୟବସ୍ତୁ ଯେଉଁ ରହୁଛି ବିଷୟମାନଙ୍କରେ ଆମର ଶ୍ରେଣୀ ମାଧ୍ୟମରେ ତ WHକୁ ନେଇକରି 90% କ୍ୱେଶ୍ଚନ୍ ଆସିଥାଏ। ତ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରଥମେ ବୁଝିବା ପାଇଁ ହେଲେ WH word ଜାଣିଥିବା ଦରକାର। ଆଉ WH word ଗୁଡ଼ା କେବଳ ଜାଣିଗଲେ ହେବ ନାହିଁ, ତାହେଲେ ତାର ଅର୍ଥ ମଧ୍ୟ ବୁଝିଥିବା ଦରକାର। ଏଠାରେ ଦେଖ ଲେଖା ହେଇଛି ହୁର ଅର୍ଥ କ'ଣ? ହୁକୁ ଓଡ଼ିଆରେ ମାନେ କ'ଣ? ଓଡ଼ିଆରେ ହେଉଛି କିଏ, ହୁମ୍ କାହାକୁ, ହୁଇଚ୍ କାହାର, ହ୍ୱାଟ୍ କ'ଣ, ହୁଇଚ୍ କେଉଁ, ହ୍ୱେୟାର କେଉଁଠାରେ, ହୁଏନ୍ କେବେ ବା କେତେବେଳେ, ହ୍ୱାଇ କାହିଁକି, ହାଉ କିପରି। ତାହେଲେ ଏଇ ଯେତେବେଳେ ନଅଟି ୱାର୍ଡ଼କୁ ଆମେ ଯଦି ମାନେ ମନେ ରଖିଦେଉଛେ, ନଅଟି ୱାର୍ଡ଼କୁ ମନେ ରଖିଲେ ଆମକୁ ମନେକର ବହିରେ ଅଛି "Who is your class teacher?" ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠାରେ ଏଇ କ୍ୱେଶ୍ଚନଟା ବୁଝିବା ପାଇଁ ଆମକୁ ଏଇଟା ଦରକାର। ଏଗୁଡ଼ା ଯେତେ ବି ଜାଣିଥିବା, ଏଗୁଡ଼ାର ଅର୍ଥ ଆମେ ଜାଣିଥିବା, କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇଟା ଜାଣିନଥିବା ତାର ଉତ୍ତର କିପରି ଦେବା ଆମେ ବୁଝିପାରିବା ନାହିଁ। ବୁଝିହେଲା? ଅର୍ଥାତ୍ ଏଠି ଜାଣିଛେ ଏଠି ହୁ ଅର୍ଥ କିଏ। ଯଦି ହୁର ଅର୍ଥ ଆମେ ଜାଣିନଥିବା, ଟିଚର ମାନେ ଜାଣିଛେ, ସାର୍ କ୍ଲାସ୍ ମାନେ ଜାଣିଛେ, ସବୁକିଛି ମାନେ ଜାଣିଛେ, କିନ୍ତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ କ୍ୱେଶ୍ଚନର ଅଧାରୁ ଅଧିକ ଉତ୍ତର ଉପରେ ଡିପେଣ୍ଡ କରୁଥିବା ୱାର୍ଡଟି ହେଉଛି WH word ବା ହୁ। ବୁଝିହେଲା? ତାହେଲେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେହିପରି ଏଠାରେ ଅଛି କ'ଣ? ଏଠି ଯେତେବେଳେ ଆମେ ବୁଝି ଯାଉଛେ your class teacher, ତୁମର କ୍ଲାସ୍ ଟିଚର କେଉଁଠାରେ, ଆମେ ଯଦି ବୁଝିନଥିବା, ହୁର ଅର୍ଥ ଜାଣିନଥିବା, କେଉଁଠାରେ ବୋଲି ଭାବିପାରୁ, କିଏ ବୋଲି ଭାବିପାରୁ, କିନ୍ତୁ ପରଫେକ୍ଟ କେଉଁଟା ଆମେ ଯଦି ଜାଣିଥିବା କିଏ ବୋଲି ଏଠି ଆମେ ଜାଣିବା। Who is your class teacher? ଯେତେବେଳେ ଆମେ କିଏ ତୁମର ଶ୍ରେଣୀ ଆଚାର୍ଯ୍ୟ ବୋଲି ଜାଣିଗଲେ, ତାହେଲେ ଏଠି ଆମେ ଉତ୍ତରଟି ଦେବା, Mr. Das is our class teacher. Yes or no? ଠିକ୍। ତାହେଲେ what are you doing? ଏଠାରେ ସେମିତି କ'ଣ ଅଛି? ହ୍ୱାଟ୍, ହ୍ୱାଟ୍କୁ ଆମେ ବ୍ୟବହାର କରିଛେ। ହ୍ୱାଟ୍ର ଅର୍ଥ ଯଦି ଜାଣିନଥିବା ତାହେଲେ ଏଇ କ୍ୱେଶ୍ଚନଟାକୁ ଜମା ବୁଝିପାରିବା ନାହିଁ। ଯଦି ହ୍ୱାଟ୍ଟାକୁ ବୁଝିଥିବା ଆଉ ଏଇଠୁ ଯଦି ଆମେ ଗୋଟେ ଗୋଟେ ୱାର୍ଡ଼ର ମାନେ ଯଦି ବି ଜାଣିଥିବା, ତାହେଲେ ଆମେ କ୍ୱେଶ୍ଚନଟାକୁ ହୁଏତ ବୁଝି ଯାଇପାରିବା। ତେଣୁ ମୁଁ କହୁନାହିଁ ଯେ ୱିକ୍ ହେଇକି ଥାଅ, କିନ୍ତୁ ସବୁ କଥା ବୁଝିବା ଦରକାର। ଅର୍ଥାତ୍ WH word most important for you. ତ ସେଥିପାଇଁ କ'ଣ WH ୱାର୍ଡ଼କୁ ନିଶ୍ଚିତ ଭାବରେ ମନେ ରଖ। ଏହିପରି ଅଛି ନଅଟି WH word. ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ମାନେ ଆହୁରି କେତେକ WH word ଅଛି ଯେଉଁଟାକି ଯୁଗ୍ମ ଭାବରେ ତିଆରି ହେଇଛି। ହାଉ ଲଙ୍ଗ, ଯେଗୁଡ଼ିକୁ ହାଉ ଲାଗିଛି ପୁଣି ଲଙ୍ଗ, ଏହିପରି ଅଛି। ହାଉ ଲଙ୍ଗ ଅଛି, ତାପରେ when did ଅଛି, ଏହିପରି ଆହୁରି କେତେକ WH word ବିଷୟରେ ଜାଣିବା। ତ ଏଠାରେ କ'ଣ ଅଛି? ମୁଖ୍ୟତଃ ଏଇ ନଅଟି WH ୱାର୍ଡ଼କୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବ। ତାହେଲେ ନିଶ୍ଚିତ ଭାବରେ ଆମେ ଆମ ବହିର 80%, 80ରୁ 90% ଆନ୍ସର୍ ନିଶ୍ଚିତ ଭାବରେ ବୁଝିପାରିବା ଆଉ ଦେଇପାରିବା, କ୍ୱେଶ୍ଚନକୁ ବୁଝିପାରିବା ଆଉ ତାର ଉତ୍ତର ଦେବା ପାଇଁ ଆମେ ପ୍ରିପେୟାର ହେଇପାରିବା। ତାହେଲେ ଯଦି ଏଇ କାଳାଂଶଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।